କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଗୁଟେ ଭିଡ଼ିଓ ଏଣ୍ଡ କରିକରି ଏଇଟା ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲିନ। ଆଉ ଇହାଦେ ଆମେ ପହଞ୍ଚି ଗଲୁନ ଚେରୁପାଲିରୁ ଘରକେ। ତ ମୁଇଁ ଲାଷ୍ଟ ଭିଡ଼ିଓରେ ଦେଖିଥିଲି, ଆମେ ଫାସଡ଼ ତକ୍ ଡେଗିଥିଲୁ, ସେ ବ୍ରିଜ୍, ଫାସଡ଼ର ବ୍ରିଜ୍ ଡେଗିକରି ଯେନ୍ ଅଟକିଥିଲୁ, ତ ହେତ୍କି ଦୂରେ ମୁଇଁ ଭିଡ଼ିଓ ଏଣ୍ଡ କରିଥିଲି। ଆଉ ଇହାଦେ ଆମେ ପହଞ୍ଚି ସାରିଲୁନ। ଆଉ ଇହାଦେ ଟାଇମ୍ ହେଇଗଲାନ 10। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ ଫେର୍ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କରୁଛେଁ କାଣା ନି ଆପଣମାନଙ୍କୁ ସବୁ ଦେଖାମି।
ତ ଦେଖୁନ୍, ଏଇଟା ମୁଇଁ ଗାଁରୁ ଆଣିଛେ ଆମ୍ବୁଲ, ମୁଗଫୁଲି, ଆଉ ଏଇଟା ଅଛି ମୁଗ ଡାଲି, ଆଉ ଏଇଟା ଖୋଲି ଦେଇଥିନି ମୁଗ ଡାଲି, ଆଉ ଏଇଟା ଅଛି କଡି, ଏଇଟା ହଉଛି ହେଣ୍ଡୁଆ, ଆଉ ଏଇଟା ହଉଛି ସୁରସୋ, ଆଉ ଏଇଟା ହଉଛି ମକା ଆଉ ତେନ୍ତୁଳି। ତ ଏଇଟା ସବୁ କିନି ଗାଁରୁ ଆଣିଛି। ଏଇଟା ଯେନ୍ ସେ ବାପା ନୂଆ କୁଣା ଆଣି ଦେଇଥିଲେ, ଖାଲି ମୁଗ ଡାଲି ଆଉ ସୁରସୋକେ ଛାଡ଼ିଦେଲେ ସବୁ ଆଣିଛେଁ। ଦେଖୁନ୍ ଏଇଟା। ତାପରେ କିନି ରନ୍ଧା ବଢ଼ା ମୋର୍ ସରୁ ସରୁ 1:30 ବାଜି ଯାଇଥିଲା ନ। ତାପରେ ଏଇଟା ଟିକେ ଖାନା ପିନା କଲୁ, ଆଉ ତାପରେ ମୁଇଁ ଟିକେ ଶୁଇ ପଡ଼ଲି। ଶୁଇକରି ଉଠଲି ବେଲେ କିନି ଫେର୍ ସୋର୍ କନି ଯେ ମୁଗଫୁଲିକେ ପାଣି ବୁତରେଇ ଦେଇଛେଁ ବୋଲିକିରି। ବେଲେ କାଣା କି ମାଟି ମାନେ ବହୁତ ଲାଗିଥିଲା କଞ୍ଚା ମୁଗଫୁଲି ତ, ବେଲେ ସେଥିର ଲାଗି ବୁତରେଇ ଦେଲି। ବୁତରେଇ ଦେଇଥିସି ଯେ ଭଲ୍ କରି ଛାଡ଼ିଯିବା ବୋଲିକିରି ବୁତରେଇ ଦେଇଥିନି। ଆଉ ତାପରେ କିନି ଏଇଟା ଉଠଲି, ଆଉ ଏଇଟା ସଫା ସୁତରା କରିଦଉଛେଁ। ସେ ମାନେ କାଠି କୁଠା ଏନ୍ତା ନି ଥିସି କେଁ, ପତ୍ର ଫୁତ୍ରା ସବୁ ଏନ୍ତା ଥିଲା ବେଲେ ସେଟାକେ କାଢ଼ି କାଢ଼ି ଦଉଛେଁ। ଆର୍ ଯେତେ ମାଟି ବାହାରିଲା ଯେ ନି କହୁନ ଧୁଇ ଦେଲାକେ। ତ ଏଟା ଥରେ ଧୁଇଥିନି ନ, ଆଉ ଥରେ ଏଟାକେ ଧୁଇ ଦଉଛେଁ। ତ ଏଟାକେ ଧୁଇ ଧୁଆ ସାରିଲେ କିନି ଏଟାକେ ସିଝେଇ ଦେମି। ଆଉ କଞ୍ଚା ମୁଗଫୁଲିକେ ସିଝାଲେ ଏକା ଭଲ୍ ଲାଗ୍ସି। ତ ଏଇଟା ଏ ତ ଆଉ ଆଜ୍ଞା ବି ପସନ୍ଦ କରସନ୍ ସିଝା ମୁଗଫୁଲି, ଛୁଆମାନେ ବି ପସନ୍ଦ କରସନ୍। ତ ସେଥିର୍ଲାଗି ଏଇଟା ସିଝେ ସୁଝା ଦେଲେ ପଟିଯିବା। ତ ଏଇଟା ଯେତେ ଅଛେ ଯେ କିନି ଏଇଟା ଆମକୁ ଦୁଇ ବେଲ୍ ତିନ୍ ବେଲ୍ ହେବା, ବାକି କିନି କାଁ କରବେ, କଞ୍ଚା ମୁଗଫୁଲି ଖରାପ ହେଇଯିବା ଯଦି ନି ସିଝାଲେ। ତ ସିଝେଇ ଦେମି, ଯେତେ ଖାଇବେ ଖାଇବେ, ନାହେଲେ ଫ୍ରିଜରେ ଭରି ଦେଇଥିମି, ତାର ଆର ଦିନ ଫେର୍ ଖାଇବେ। ଆଉ ସାଧା ରହିଲେ ତ ଖରାପ ଏକା ହେଇଯିବା, ମାନେ ଏଇଟା ନି ହେଇଯିବା କେଁ, ସେ କାଣା କି ଗନ୍ଧିଆ ହେଇଯିବା, ମାନେ ଲଟ୍ ଲଟ୍ ବି ଯେନ୍ କରସି ହେନ୍ତା ହେଇଯିବା। ତ ହେନ୍ତା ଏକା କର୍ମି। ଏତ୍କି ମୁଗଫୁଲି ହେଲେ ଆମେ କେନ ଖାଇପାରମୁ? ଶୁଖାଟା ହେଇଥିଲେ ବି ରଖିଦେଇଥିଲେ ହେଇଥିତା, ଯେହେତୁ କଞ୍ଚାଟା ନି ରହେ।
ତ ଫ୍ରେଣ୍ଡସ୍, ଏଇଟା ମୁଗଫୁଲି ଦେଖୁନ୍ ଧୁଇ ଧୁଆ ଦେଲିନ, ଆଉ ଇହାଦେ କିନି ଯିମା ଏଇଟାକେ ସିଝେଇ ଦେମି। ତ କଞ୍ଚା ମୁଗଫୁଲି ଏ ବେଲେ ସିଝାଲେ ଏକା ଭଲ୍ ଲାଗ୍ବା, ଭାଜିଲେ ଭଲ୍ ନାଇଁ ଲାଗେ। ଗୋଟେ ମାନେ ହେନ୍ତା ଜଣେ ଜଣେ କହେସନ୍ ଭାଇଲାଟା ବି ଭଲ୍ ଲାଗ୍ସି କଞ୍ଚାଟା ବୋଲସନ୍, ବାକି କଞ୍ଚାଟା ସିଝାଲେ ଏକା ଭଲ୍ ଲାଗ୍ସି। ବେଲେ ଏଇଟା ଯାଉଛେଁ ପାଏନ୍ ଟିକେ ବସାମି ଆଉ ନୁନ୍ ଦେଇକରି ଏଟାକେ ସିଝେଇ ଦେମା। ଆମର୍ ଛୁଆମାନେ ବି ବହୁତ ପସନ୍ଦ କରସନ୍ ସିଝା ମୁଗଫୁଲି। ତ ଚାଲୁନ୍।
ଗଞ୍ଜେ ସିଝାମି କେଁ ବୋଲୁଥିନି, ଫିର୍ ବଇଲି ନାଇଁ, ପ୍ରେସର୍ କୁକର୍ରେ କରିଦେସି, ଜଲ୍ଦି ହେଇଯିବା ବଇଲି। ଆଉ ଟାଇମ୍ ତ 4:30 ହେଇଯାଇଥିଲା ନ, ତ ସେଥିର୍ ଲାଗି ବୋଲିକିରି ଏଇଟା ପ୍ରେସର୍ରେ ଏକା ସିଟି କରିଦଉଛେଁ। ଜଲ୍ଦି ସିଝେଇ ଦେଲେ ଖାଇବେ କିନି, ବେଲେ ସେଥିର୍ ଲାଗି ବୋଲିକରି ଜିନିଷ୍ଟେ କର୍ମା, ସେ ସେତ୍କି ଖାଇ ନି ପାରବେ। ଆଜ୍ଞା ପଲାବେ ଅଫିସ୍, ତାପରେ ଛୁଆମାନେ ବି ଖାଇ ନି ପାରବେ, କାଁ ଲାଭ ଏ? ହେଥିର୍ଲାଗି ଜଲ୍ଦି ସିଝେଇ ଦେଲେ ଜଲ୍ଦି ମାନେ ବି ଖାଇ ପାରବେ। ତଥାପି 4:30 ହେଇଯାଇଥିଲା ନ, ଆଉ କିନି ଏନ୍ତା ଗଞ୍ଜେ ନି ଏନ୍ତା ଉଜନି ଉଜନି କରି କଲେ ବି ଭଲ୍ ହେସି। ବାକି ଏଟା ଟିକେ ଟାଇମ୍ ଲାଗ୍ସି, ଆଉ ଏଇଟା ଜଲ୍ଦି ହେଇଯିବା ପ୍ରେସର୍ରେ। ତ ମତେ ଟିକେ ଲାଗ୍ଲା ନା ଲୁଣ ଟିକେ ବେଶୀ ହେଇଗଲା ବୋଲିକିରି, ଆଉ ମୁଗଫୁଲିରେ ବି ନୁନ୍ ଟିକେ ନେଇ ଲାଗଲେ ବି ଭଲ୍ ନାଇଁ ଲାଗେ, ଆଉ ବେଶୀ ନୁନ୍ ଲାଗିଗଲେ ସବୁ ଟୁଣ୍ ମାନେ ସବୁ ମାନେ ଚର୍ଲା ଚର୍ଲା ବାଗିର୍ ଲାଗ୍ସି। ତ ଦେଖୁନ୍, ଏଇଟା ଲଗେଇଦେନି ଆଉ ଏନ୍ତା ଟିକେ ହଲେଇ ଦଉଛେଁ ଲୁଣ ମିକ୍ସ ହେଇଯିବା ବୋଲି। ତାପରେ ଦେଖୁନ୍, ଏଇଟା ସିଝିଗଲାନ, ଆଉ ଏଇଟା ଆଜ୍ଞା ଛୁଆମାନଙ୍କୁ ଦେଇ ଦେଇଥିଲି ନ ମୁଗଫୁଲି। ତ ବହୁତ ବଢ଼ିଆ କରି ସିଝିଥିଲା। ଦୁଇଟା ସିଟି, ଦୁଇଟାରୁ ତିନିଟା, ଦୁଇଟା ସିଟି କଲି ଯେ ଗରମରେ ରହିକରି ଆଉ ଗୋଟେ ସିଟି ହେଇଗଲା, ତ ପୁରା ବହୁତ ବଢ଼ିଆ ସିଝି ଯାଇଥିଲା, ଆଉ ବେଶୀ ପାଣି ବି ନି ହେଇତି। ତାପରେ ଏଇଟା ଦେଖୁନ୍, ଦିଶା ଖାନା ପିନା କଲା, ଆଉ ଆଜ୍ଞା ବି ଏଇଟା ଯାଇଥିଲେ ନ, ପଲେଇ ସାରିଥିଲେ ନ। ଆଉ କିନି ଏଇଟା ବହୁତ ଗୋଡ଼ ଦୁଖାଲା ବୋଲି କାନ୍ଦଲା ବେଲକେ ଏଇଟା ମୁଇଁ ନିକେ ତେଲ୍, ସୁରଷୋ ତେଲ୍ ଟିକେ ପିସି ଦଉଛେଁ। ଆଉ ହେଥିରେ କିନି ସେ ଭଲ୍ଟିକ୍ ବାମ୍ ଟିକେ ଥିଲା ବେଲେ ସେ ସୁରଷୋ ତେଲରେ ସେ ଭଲ୍ଟିକ୍ ବାମ୍କେ ମିଶେଇ ଦେଇଛେଁ, ଆଉ ପୁରା ପିସି ପୁସା ଦଉଛେଁ ଦୁଇ ଗୋଡ଼େ। ଆଉ କାଁ ହଉଛେ କି ଦେଖୁନ୍, ଇନ ହେନ୍ତା ଦୌଡ଼ା ଧୂପା ହେବାର୍ ନି, ଛୁଆମାନଙ୍କର୍ ସାଙ୍ଗେ ମିଶିକରି ଏନ୍ତା ଦୌଡ଼ା ଧୂପା କିଛି କିଛି ନେଇ। ବେଲେ ଗାଁକେ ଗଲେ ସମସ୍ତଙ୍କର୍ ସାଙ୍ଗେ ମିଶିକରି କେତେ ଥର ତଲ୍ ଉପର୍ ହଉଛନ୍ ଯେ ଠିକ୍ ନି, ତାପରେ ଡେଗା ଡୁଗି ନି କହୁନ। ତ।
ହେନ୍ତା ହେଥିର୍ ଲାଗି ବି ବେଶୀ ଗୋଡ଼ ଦୁଖାସି। ଆର୍ ଇତାର୍ ମଝି ମଝି ଗୋଡ଼ ଦୁଖାସି, ତ ଡକ୍ଟର ବୋଲିଥିଲେ ଇତାର୍ କ୍ୟାଲସିୟମ୍ ଟିକେ ଅଭାବ ଅଛେ। ଇ କାଁ କରୁଛେ ନା, ଗୁରସ୍ ଗୁର୍ସା କିଛି ନି ପିଇବାର୍, ପ୍ରୋଟିନ୍ କ୍ୟାଲସିୟମ୍ ସବୁ ଇଟା ଟିକେ ତାର୍ କମ୍ ଅଛେ। ତ ଇ ଟିକେ ତାର୍ ଖାନା ପିନାରେ ଚେଞ୍ଜ କରତା ବେଲେ ଠିକ୍ ହେତା। ଡାଲିକେ ପସନ୍ଦ ନାଇଁ କରେ, ତାର୍ ପରେ ଫେର୍ ଇଟା ଗୁରସ୍କେ ପସନ୍ଦ ନାଇଁ କରେ। ଗୁରସ୍ ପିଇଲେ ପରେ ମୁଡ୍ ବଡ଼ ହେଇଯିବା, ହେଥିର୍ ଲାଗି ନାଇଁ ବଲସି, ମୋଟା ହେଇଯିମି ବୋଲିକରି। ଆଉ ଡାଲି ବି ଖାଇବାକେ ମନ୍ ନାଇଁ କରେ, ଏନ୍ତା ତରକାରୀ ପତର ଝୋଲ୍ ହେଲେ ସେ ବହୁତ ଖୁସ୍। ତ ଏଭେ କିନି ଡାଲ୍ ଫ୍ରାଏ, ଡାଲମା ଟିକେ ଟିକେ ବୁଝୁଛେ ବେଲେ କିନି, ଆଉ ତାପରେ ସେ ଭୁଜି ଭାତି ଡାଲି ଯେନ୍ ମୁଟା ହେଇଥିସି, ହେନ୍ତାଟା ମାନଙ୍କୁ ବୁଝସି ବେଲେ କିନି, ଏଭେ ଡାଲ୍ ଫ୍ରାଏ, ଡାଲମା ଟିକେ ଟିକେ କରିଦଉଛେଁ। ଆଉ ଏନ୍ତା ରବିବାର ଦିନ ହେଲେ ଏକା ସେ କହୁଛେ ଯେ ରୁଟି ଆଉ ଡାଲମା, ନାଇଁ ହେଲେ ରୁଟି ଆଉ ଡାଲ୍ ଫ୍ରାଏ କର ବୋଲିକିରି। ତ ମୁଇଁ ବୋଲଛେଁ ଡାଲି ନି ଖାଇବାର ଅପେକ୍ଷା ଏନ୍ତା କରି ଦେସି ଯେ ଡାଲି ଖାଇବା ବୋଲିକିରି। ଆଉ ସେ କହେସି ବେଲେ କରିଦେସି। ତ ଦେଖୁନ୍, ଇଟା ଗୋଡ଼ ଗୁଡ଼ା ତାର୍ ଘସି ଘୁସା ସାରଲି। ଇଟା ଦେଖୁନ୍, ଆମ ଘରକେ ସିଦ୍ଧି ଆଇଛେ, ଆଉ ମୋର୍ ଭଉଣୀ ଆଉ ସେ ଭାଇ କରି ବି ଆସିଥିଲେ। ଇଟା ଆମର୍ ସିଦ୍ଧିର କଥା ଟିକେ ଶୁନୁନ୍।
କେନ୍ତା ଲାଗୁଛେ ରେ? ଏନ୍ତା ଲାଗୁଛେ ନା? ଆଉ ଗୋଟେ ଲାଇଟ୍ ଜଳିଗଲା ମ୍ୟାଜିକରେ, ମ୍ୟାଜିକରେ ଆଉ ଗୋଟେ ଲାଇଟ୍ ଜଳିଗଲା ନା? ଧର, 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 ଧର। ପାଟିରେ ଅଛି। ହଁ, ମୁଇଁ ନାଇଁ ଜାଣିଥିଲି।
ନା, ଟେଷ୍ଟି, ଟେଷ୍ଟି ବୋଲ ଦେ ତ। ଟେଷ୍ଟି, ଟେଷ୍ଟି ବୋଲ ଦେ। ଟେଷ୍ଟି। ଟେଷ୍ଟି। ବୁଆ। ମୁଇଁ କିଏ? ହେଁ? ମୁଇଁ କିଏ? ସୁସି ପାପା।
ମମି।
ମମି। ଟୁନି ମମି ବୋଲ ତ।
ଟୁନି ମମି।
ଓ।
ଧର, ଧର, ଧର।
ମୋର୍ ନାଁ କାଣା? ଏ ବୁଆ। ମୋର୍ ନାଁ ଟୁନି ମମି କେଁ? ସତେ?
ମତେ ଖୁଇ।
ତତେ ଖୁଇ ଦେବା? ହଁ।
ଇ ମା ଗୋ ହେ। ଠିକ୍ ଠିକ୍, ଗୋଟା ଗୋଟା ଦେଖ।
ଇଟା କେନ୍ ଦିଦି? ବଡ଼ ଦିଦି ନା? ଛୋଟ ଦିଦି କାଇଁ ଗଲା ରେ?
ନା, ଅ କରୁଛୁ।
ଓ। ହାଇ କରିଦେ। ହାଇ। କେନ୍ତା ଅଛ ବଲ।
ଭଲ ଅଛ କି?
ଭଲ ବଲ। କହିଦେ ନା ଭଲ। ଭଲ ବଲ। ପଚରେ ଦେ ତ। ହେଇଦି, ହେଇଦି।
ହାଇ। ହାଇ।
ହାଇ। ତ ଫ୍ରେଣ୍ଡସ୍, ହେଇଗଲାନ ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ବେଲେ ତଥାପି ଇଟା ବାଜିଗଲାନ 8:11। ଆଉ ପନିପରିବା କିଛି ନେଇ ଥାଇ ବେଲେ ଆଜ୍ଞା ହେଟା ସନ୍ଧ୍ୟାରେ କିନି ଅଫିସ୍ ଯିବାର ଆଗରୁ ପନିପରିବା ମାନେ ଆନିଦେଲେ ବେଲେ ଇହାଦେ ଚଲବାର୍ ଲାଗି ଏଇଟା ପନିପରିବା ଆଜ୍ଞା ଆନିକରି ଥୁଇ ଦେଇଛନ୍। ତ କାଣା କାଣା ଆନିଛନ୍, ଚାଲୁନ୍ ଦେଖମା। ତ ଦେଖୁନ୍, ଇଟା ପନିପରିବା ଆନିଛନ୍, ଭେଣ୍ଡି ଆନିଛନ୍, ବାଇଗଣ ଆନିଛନ୍, ପୋଟଳ ଆନିଛନ୍, ଲେମ୍ବୁ ଆନିଛନ୍, ଟମାଟୋ ଆନିଛନ୍, ଆଉ କଞ୍ଚା ମିର୍ଚା ଏତ୍କି ଆନିଛନ୍। ତ ଇହାଦେ କାଣା କର୍ମି ବୋଲି ଭାବୁଛେଁ ଯେ ଇଶା ଦିଶା ବୋଲଛନ୍ କି ରୁଟି ଆଉ ଡାଲ୍ ଫ୍ରାଏ କର ବୋଲଛନ୍, ତ ଡାଲ୍ ଫ୍ରାଏ ଟିକେ କରିଦେମି ଆଉ ରୁଟି କରିଦେମି, ଜଲ୍ଦି କାମ ସରିଯିବା। ତ ହେଥିର୍ଲାଗି ଲେଟ୍ କଲିନ, ରୁଟି ବୋଲିକରି କହିଲେ ବେଲେ ଯାଉଛେଁ ଇହାଦେ ଅଟା ଉଟି ଚିଟକିମି ଆଉ ଡାଲ୍ ଫ୍ରାଏ ବନାମି। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଡାଲ୍ ଫ୍ରାଏ କରବାର୍ ଲାଗି ନା ଡାଲିକେ ଟିକେ ଜଷ୍ଟ ଭାଜିଦେଲି, ଆଉ ଇଟା କିନି ପାଣି ଦେଇ ଦେଇଛେଁ ଆଉ ହଲ୍ଦି ଦେଇ ଦେଇଛେଁ। ଏଥିରେ ଦେଇଦେମା ପାତଲଘଣ୍ଟା ଆଉ ଏଟାକେ ସିଟି କରିଦେମା।
ତାପରେ ଏଇଟା ଦେଖୁନ୍, ଏଥିରେ ମୁଇଁ ଇହାଦେ ପାତଲଘଣ୍ଟା ଦେଇ ଦଉଛେଁ। ଆଉ ପାତଲଘଣ୍ଟା କିନି ଗୋଲ ଗୋଲ କରି ମାନେ ଦେଲେ ବି ହେସି ଆଉ କାଟିଦେଲେ ବି ହେସି। ବେଲେ ମୁଇଁ ଗୋଲ କରି ଇଥର ଲାଗି ନି ଦେଇ, କାରଣ କିନି ବେଶୀ ତ ସିଟି କରା ନି ହୁଏ ନା, ବେଲେ ସେଥିର୍ ଲାଗି ବୋଲିକିରି ହେନ୍ତା ଫାଲ୍ ଫାଲ୍ କରିଦେଲେ ବି କିଛି ଅସୁବିଧା ନି ହୁଏ, ବେଶୀ ନି ବିଲେ। ତ ସେଥିର୍ ଲାଗି ଏନ୍ତା ଫାଲ୍ ଫାଲ୍ କରିକରି ଏଇଟା ଦେଇ ଦଉଛେଁ। ଆଉ ଇହାଦେ କିନି ଲକ୍ କରିଦେମି, ଆଉ ଏଥିରେ ତ ଲୁଣ ଦେଇଦେମି, ଆର୍ ତାପରେ କିନି ଲକ୍ କରିଦେମି। ଆଉ ତାପରେ ଏଥିରେ କିଛି ନି, ବେଶୀ କିଛି ନି, ଦୁଇଟା ସିଟି ହେଇଗଲେ ହେଇଯିବା, ବେଶୀ ଯେହେତୁ ନି ଭାଜିକିନି ହେଥିର୍ ଲାଗି।
ତ ଦେଖୁନ୍, ଏଥି ମୁଇଁ ଦେଇ ଦେଇଛେଁ ପହେଲା ତେଲ, ତାପରେ ଦେଇ ଦେଇଛେଁ ଜିରା, ତାପରେ ଏଥିରେ ଦେଇ ଦେଇଛେଁ ମିର୍ଚା, ତାପରେ ଏଇଟା ପିଆଜ ଦେଇଛେଁ। ତାରପରେ ଦେଇଦେମା ଟିକେ ପିଆଜ ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ତାପରେ ଯେନ୍ ଡାଲି ରଖିଥିମା ସେଟା ରୁକିଦେମା। ସେ ଡାଲିରେ ତ ଟମାଟୋ ଫମାଟୋ ଦେଇଛେନ, କିଛି ଦେବାକେ ନାଇଁ ପଡ଼େ। ତ ହେଟା ଦେଇକରି ଫେର୍ ଗୁଲେଇ ଦେମା ଆଉ ତାପରେ କସ୍ତୁରୀ ମେଥି ଟିକେ ପକେଇଦେମା। ଆଉ ଯଦି ଧନିଆ ପତର ଅଛି ବେଲେ ଧନିଆ ପତର ଦେଲେ ବି ହେସି, ବାକି ଧନିଆ ପତର ଆଇସନେ ମୋ ଠାନେ ନାଇଁ ନ, ତ କସ୍ତୁରୀ ମେଥି ଟିକେ ଦେଇଦେମା। ଭାଜି ଭୁଜା ସାରିଲିନ, ଆଉ ଏଥିରେ ଟିକେ ଟମାଟୋ ଦେଇ ଦେଇଥିନି ଯେନ୍ ପ୍ରେସର କୁକର୍ରେ ସିଝେଇଥିନି, ତ ସେଟାକେ। ତ ଏଥିରେ ମୁଁ କସ୍ତୁରୀ ମେଥି ପକେଇଦେଲି, ତାରପରେ ଜଷ୍ଟ ଟିକେ ମିଟ୍ ମସଲା ଦେଇ ଦେଇଛେଁ, ତାର ଫ୍ଲେଭରଟା ପୁରା ବଢ଼େଇ ଦେସି, ତ ସେଥିର ଲାଗି। ତ ଇହାଦେ ଦେଖୁନ୍, ଡାଲି ଇଟା କରିଛେଁ, ମାନେ ଇଟା ହେଇଛେ, ମାନେ ପୁରା ବିଲି ନି ଯାଇ, ଏନ୍ତା ହେଲେ ଯେ ଭଲ୍ ଲାଗ୍ସି, ଆର୍ ବିଲି ଗଲେ ଭଲ୍ ନି ଲାଗେ। ତ ଏଟାକେ ଇହାଦେ ଘାଣ୍ଟି ଦେମା। ଆଉ ଏଇଟା ଧ୍ୟାନ ରଖମା ଯେନ୍ତା ପୁରା ନି ବିଲବା, ଜଷ୍ଟ ବେଶୀ ନି ଘାଣ୍ଟୁ, ଏନ୍ତା ଟିକେ ଟିକେ ଘାଣ୍ଟି କରି ହେଇଗଲା। ଏଟାକେ ପାଣି ବି ନାଇଁ କରନ୍ ଡାଲ୍ ଫ୍ରାଏକେ, ତ ଏନ୍ତା ଏକା ନ ଟିକେ ମୋଟା ରହେବା। ତ ରେଡ଼ି ହେଇଗଲା ଆମର୍ ଡାଲ୍ ଫ୍ରାଏ। ଏଥିରେ ଧନିଆ ପତର ଟିକେ ଦେଲେ ବେଶୀ ଟେଷ୍ଟ ଲାଗ୍ସି, ତ ଧନିଆ ପତର ମୋର୍ ଠାନେ ତ ନାଇଁନ। ତ ଏଇଟା ଥିଲା ଦିଶାର ଫରମାଇଶ, ଡାଲ୍ ଫ୍ରାଏ ଆର୍ ରୁଟି ଖାଇମି ବୋଲିକିରି। ତ ଚାଲୁନ୍, ଇହାଦେ ରୁଟି ରୁଟା ଫେର୍ ଟିକେ କରିଦେସି। ବହୁତ ଦିନ ପରେ ଏଇଟା ଆଜ୍ଞା ରନ୍ଧା ଘରକେ ଆଇଛନ୍, ରନ୍ଧା ବଢ଼ା କରି। ଏଇଟା ବନଉଛନ୍ ଅଣ୍ଡା ତଡ଼କା। ବହୁତ ଦିନ କହୁଥିଲେ ଡାଲ୍ ଫ୍ରାଏ କଲେ ଅଣ୍ଡା ତଡ଼କା କଲେ ବଢ଼ିଆ ଲାଗତା ବୋଲିକିରି। ଆଜି ଟିକେ ଜଲ୍ଦି ଅଫିସରୁ ଆଇଲେ ବେଲେ ଏଇଟା କରୁଛନ୍।
ରନ୍ଧା ଘର ଭିତରେ ଅଣ୍ଡା ରାନ୍ଧୁଛନ୍ ଆର୍ ଖାଉଛନ୍।
ରନ୍ଧା ଘର ଭିତରେ ଏନ୍ତା ନି ରାନ୍ଧବାର୍ ଆର୍ ନି ଖାଇବାର୍। ଆଗ ତ ବ୍ୟାଚଲର ଟାଇମ୍ରେ ସବୁଦିନ ରାନ୍ଧି ରାନ୍ଧି କରି ଖାଇଲେ ଯାଇକରି ଚଲୁଥିଲି। ଏବେ ଆଜ୍ଞାକେ ହେତେ କଷ୍ଟ କାହିଁ ଦେମା, ମୁଇଁ ଥେଇ ଥେଇ କରି। ବାକି ଏଇଟା ଅଣ୍ଡା ତଡ଼କା ଟିକେ ମୁଇଁ ବନେଇ ନି ଜାନେ ଯେ ଆଜ୍ଞା ଏଇଟା ବନଉଛନ୍। Ready to serve. କାଣା ଅଣ୍ଡା ତଡ଼କା? ଅଣ୍ଡା ତଡ଼କା with chapati और पराठा। Look delicious.
ତ ଇଟା ଦେଖୁନ୍, ଇଟା ଖାଇ ଖୁଆ ସାରିଲା ପରେ ଇଟା ସବୁ ବେଡସିଟ୍ ପତର ସବୁ ଗୁଟେ ଗୁଟା ଦଉଛେଁ ଆଉ ଅଲଗା ବେଡସିଟ୍ ପକାମି। ତ ଏଇ ବେଡସିଟ୍ ବହୁତ ମଇଳା ହେଇଗଲାନ। ଆଉ ଇନ କିନି ଉପରେ ପଢ଼ାପୁଢ଼ି ବି କରସନ୍ ଛୁଆମାନେ। ବେଲେ ଦେଖୁନ୍, ଷ୍ଟଡି ଟେବୁଲ୍ ଅଛେ, ଟିପୟ ଅଛେ, ବାକି ଭିତରେ ଏକା ପଢ଼ବାକେ ମନ୍ କରସନ୍। ତ ଯେନ୍ ପଢ଼ସନ୍ କିନି ସେତେବେଲେ ଏଇଟା ପେନସିଲ୍ ଫେନସିଲ୍ ସବୁ ମାନେ ସେଥିରେ ବେଡସିଟ୍ରେ ଆମର୍ ଦିଶା ଘାରି ଦେସି। ତ ହେଥିର୍ଲାଗି ଏଇଟା ବେଶୀ ଟିକେ ମଇଳା ହେଇଯାଇଥିଲାନ, ବେଲେ ଏଇଟା କାଢ଼ିଦେନି ଆଉ ଇ ସମ୍ବଲପୁରୀ ବେଡସିଟ୍ ଏଇଟା ପକେଇ ଦଉଛେଁ। ତ ଦିଶୁ ବି ବଏଲା, ମୁଇଁ ବି ତୁମର୍ ସାଙ୍ଗେ ଏଇଟା ପକେଇ ଲାଗମି ବଏଲା। ତ ମୁଇଁ ବି ବୋଇଲି ହଉ ଜାନବା ଟିକେ ବୋଲିକିରି ଏଇଟା ପକେଇ ଲାଗ ବୋଲିକିରି ଏଇଟା କହିଲି ବେଲେ ବି ଏଇଟା ପକେଇ ପୁକା ଲାଗୁଛେ। ଆଉ କିନି ଆମେ ଚେରୁପାଲିରୁ ଆସ୍ନୁ କିନି, ଆସ୍ଲା ବେଲକେ ପୁରା ତ୍ରିଶୁ ମୁଇଁ ବି ଯିମି ବୋଲିକିରି ପୁରା ନି କହୁନ। ତାର୍ ମାକେ, ତାର୍ ମା କୁଣ୍ଡେଇ କୁଣ୍ଡା ଦେଲା ଯେ ହଁ ବୋଇଲା, ମଖା ଘଷା ପାଉଡ଼ର ନାହେଲେ ଲଗେଇ ହେବାକେ ମନ ନି କରେ। ତ ପାଉଡ଼ର ଲଗେଇଦେଲା କେ ବି ଦେଖେଇଦେଲା, ତୁଇ ଆମର୍ ସାଙ୍ଗେ ଯିବୁ କେ ମମି ବୋଇଲେ ହଁ ବୋଲି। ସ୍କୁଟିରେ ପରେ ଯାଇକରି ବସି, ମାନେ ସ୍କୁଟିରେ ପରେ ବସଲା ଆର୍ କାଁ ବୋଇଲା, ମମି ଗାଁ ଯିମି, ମମି ଗାଁ ଯିମି ବୋଲୁଥିଲା ପରେ ବେଲେ ସେ ଆସ୍ବାର୍ ଲାଗି ପୁରା। ତ ତାପରେ ଆମେ ଯେତେବେଲେ ବାହାରଲୁ କିନି ସେତେବେଲେ ଚାଲ୍ ଯିମା ବୋଲିକରି କହିଲି ବେଲକେ, ତାପରେ ତାର୍ ଆସ୍ବାର୍ ବହୁତ ମନ୍ ଥିଲା, କାନ୍ଦଲା ଟିକେ।
ତ ତାପରେ ତାକେ ବୁର୍ତା ବୁର୍ତି କଲେ। ତାପରେ ବେହେରା ମାମା ଘରକେ ଯାଇକରି ପରେ ଖେଲାଖୁଲି କଲା। ତ ଯେତେବେଲେ ଆମେ ବାହାରୁଥିନୁ କିନି, ସେତେବେଲେ ଇଶା ପୁରା କେତନି କେତେ କାନ୍ଦଲା, ତାର୍ ସାଙ୍ଗେ ଲଟକି ଥିଲା ନ କିନି, ତ ସେଥିର ଲାଗି ବୋଲି। ଆଉ ଛୁଆମାନଙ୍କୁ ଗୋଟେ ଅନୁମାନ କରବେ, ଛୁଆମାନେ ସମସ୍ତଙ୍କର ପାଖେ ନାଇଁ ରହନ୍। ଯାର୍ ଠାନେ ସେମାନଙ୍କୁ ସେଫ୍ଟି ଲାଗ୍ସି କିନି, ସେମାନେ ସେଠାନେ ରହେସନ୍। ସେଟା ଯେତେ ନିଜର ଲୋକ୍ ହେଇଥାଉ କିନି, ତାର୍ ଠାନେ କାନ୍ଦବେ, ନାଇଁ ରହନ୍। ବାକି ଯେତେ ପରର ଲୋକ୍ ହେଇଥିଲେ ବି ସେମାନେ ସ୍ପର୍ଶ ଜାନି ପାରସନ୍, ଛୁଇଁବା ଜାନି ପାରସନ୍ ତାର୍ ମାନେ ଆଉ ରହବାରଟା ବି ତ ସେନ୍ତା ଏ। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନେ ଏତେ ବେଲ ତକ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ବି କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।